ଆଚ୍ଛା ଫ୍ରେଣ୍ଡସ୍, ଗୋଟେ କଥା କହିଲେ, ଆପଣ ତ କାହାକୁ ନା କାହାକୁ ନିଶ୍ଚୟ ଭଲ ପାଇଥିବେ। ଆଉ ହଁ, ମୁଁ ସେଇ ଭଲ ପାଇବା କଥା କହୁଛି ଯାହାକି ଯୌବନ ବୟସରେ ହୁଏ। ଏମିତିରେ ତ ଭଲ ପାଇବାର ବହୁତ କିଛି ସମ୍ପର୍କ ବି ଅଛି, କିନ୍ତୁ ମୁଁ ଏଇଟା ସମ୍ପର୍କ କେବଳ ଯୌବନ ଅବସ୍ଥାର କଥା କହୁଛି, ମାନେ ପ୍ରେମିକ ଆଉ ପ୍ରେମିକାର କଥା କହୁଛି। ମାନେ ଆପଣ ଯଦି ଜଣଙ୍କୁ ଭଲ ପାଉଛନ୍ତି, ତାହେଲେ ଆପଣ କେମିତି ନିଜର ମନୋଭାବ ପ୍ରକାଶ କରିଲେ ତା ପାଖରେ? ଏବେ ତ ବହୁତ କିଛି ମାଧ୍ୟମ ହେଇଗଲାଣି, ଯେମିତିକି ଫୋନ୍ କଲ୍ ହଉ, ମେସେଜ୍ ହଉ ଅଥବା ମୁହାଁମୁହିଁ ହଉ, ମନ କଥା କହିବା ପାଇଁ ବହୁତ ସାରା ମାଧ୍ୟମ ବି ଅଛି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୋଟେ କବିତାଟି କହିବି, ମାନେ ଗୋଟେ ପ୍ରେମିକ ତା ପ୍ରେମିକାକୁ ନିଜର ମନ କଥା କେମିତି କହିଲା, ତାହା ଆଜି ଆପଣମାନଙ୍କୁ ସେ କବିତାଟି ପଢ଼ି ଶୁଣେଇବି। କବିତାଟି ଆରମ୍ଭ କରିବା ଆଗରୁ ମୁଁ ସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ ଆସୁଥିବା କାହାଣୀ, କବିତା ଆପଣମାନେ ଶୁଣିପାରିବେ। ତାହେଲେ ଚାଲନ୍ତୁ ନା ଆରମ୍ଭ କରିବା ସେଇ କବିତାଟି, ଯାହାକି ଗୋଟେ ପ୍ରେମିକ ଲେଖିଛି ତା ପ୍ରେମିକା ପାଇଁ। ଭୁଲ ବୁଝିବନି ମତେ, ଭୁଲ ବୁଝିବନି ମତେ, ଚିହ୍ନି ତ ନଥିଲି, ଜାଣି ତ ନଥିଲି ମୁଁ ତତେ। ଏଇ ଅଳ୍ପ ଦିନର କଥା ଭିତରେ ଭଲ ଲାଗିଲୁ ତୁ ମତେ। ମନ ଖୋଲି ମୁଁ କହିଦେଲି ବୋଲି ଭୁଲ ବୁଝିବୁନି ମତେ ପ୍ରିୟାଲ, ଭୁଲ ବୁଝିବୁନି ମତେ। ଦେଖିନି ତୋ ଚେହେରା ମୁଁ କେବେ, ଦେଖିନି ତୋ ଚେହେରା ମୁଁ କେବେ। କଥାରେ କଥାରେ କିମିଆ କଲୁ, ବାନ୍ଧି ହେଇଗଲି ମୁଁ ସତେ। କେମିତି କହିବି, କ'ଣ କହିବି, ଜାଣି ମୁଁ ନଥିଲି ସତେ। ମନର କଥାକୁ ମନରେ ନ ମାରି କହିଦେଲି ବୋଲି ଭୁଲ ବୁଝିବୁନି ମତେ ପ୍ରିୟାଲ, ଭୁଲ ବୁଝିବୁନି ମତେ। ବେଶୀ ଠାରୁ ବେଶୀ ଭଲ ଲାଗିଲେ ତୁ ମତେ, କଥାରେ କଥାରେ କିମିଆ କରେ ବାନ୍ଧି ତୁ ଦେଇଛୁ ତ ସ୍ନେହ ଡୋରିରେ ମତେ। ନିଜଠୁ ନିଜର ଭାବିଦେଲି ବୋଲି ଭୁଲ ବୁଝିବୁନି ମତେ ପ୍ରିୟାଲ, ଭୁଲ ବୁଝିବୁନି ମତେ। ତୋ ପାଇଁ ଭୁଲିଛି ସବୁ ସମ୍ପର୍କ, ସବୁକିଛି ଏବେ ଅଲୋଡ଼ା ମୋ ପାଇଁ। ଅଛି ଯେତେ ଧନରତ୍ନ, ଅମୂଲ୍ୟ ରତ୍ନ ତତେ ସଜେଇଛି ବୋଲି ଭୁଲ ବୁଝିବୁନି ମତେ ପ୍ରିୟାଲ, ଭୁଲ ବୁଝିବୁନି ମତେ। ହୃଦୟ ମନ୍ଦିରରେ ଦେବୀ ରୂପରେ ସଜେଇ ରଖିଚିଲ ମୁଁ ତତେ, ହୃଦୟ ମନ୍ଦିରରେ ଦେବୀ ରୂପରେ ସଜେଇ ରଖିଚିଲ ମୁଁ ତତେ। ତତେ ନ ପଚାରି ତୋ ପୂଜାରୀ ସାଜିଛି ବୋଲି ଭୁଲ ବୁଝିବୁନି ମତେ ପ୍ରିୟାଲ, ଭୁଲ ବୁଝିବୁନି ମତେ। ଏ ଜନ୍ମରେ ନହେଲା ନାହିଁ, ଅପେକ୍ଷା କରିବି ମୁଁ ତତେ। ତୋ ପ୍ରେମ ପରଶ ପାଇବା ପାଇଁକି ସବୁ ଭୁଲିଯିବି ସତେ। ସବୁ କିଛି ଛାଡ଼ି ତତେ ଖୋଜେ ବୋଲି ଭୁଲ ବୁଝିବୁନି ମତେ ପ୍ରିୟାଲ, ଭୁଲ ବୁଝିବୁନି ମତେ। ଫ୍ରେଣ୍ଡସ୍, ଏ କବିତାଟି ଥିଲା ସେ ପ୍ରେମିକର, ମାନେ ଯିଏକି ଲେଖିଛି ତା ପ୍ରେମିକା ପାଇଁ। ମନ କଥା ଖୋଲି ସେ କହିପାରିଲାନି ବୋଲି କବିତା ମାଧ୍ୟମରେ ସେ ପ୍ରକାଶ କରିଲା। ଫ୍ରେଣ୍ଡସ୍, ଆପଣମାନେ ତ ଏ କବିତାଟି ଶୁଣିଲେ, ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ହଁ, ଆପଣ ଯଦି କିଛି କବିତା ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମମାନଙ୍କ ପାଖକୁ ପଠାଇ ଦେଇପାରିବେ। ବାସ୍, ଆପଣ ଚ୍ୟାନେଲର ଏବାଉଟକୁ ଯାଇ ଗୋଟେ ମେଲ୍ ଆଇଡ଼ି ଦେଖିପାରିବେ, ଆଉ ସେ ମେଲ୍ ଆଇଡ଼ି ଦ୍ୱାରା ଆପଣ ଆପଣଙ୍କ କବିତା ପଠାଇ ପାରିବେ।